ଲଉଡ଼ି ମହୋତ୍ସବ। ତିନି ଦୋଳରେ ଘଣ୍ଟିଖାଲ ଗାଁରେ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟିଖାଲ ଯାଦବ ସଂଘ ପକ୍ଷରୁ ଏହି ଉତ୍ସବରେ ନଦୀକୂଳ ଯାଦବ ମହାସଂଘର ବିଭିନ୍ନ ଲଉଡ଼ି ଦଳ ନିଜର ଲଉଡ଼ି ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବରେ ଅତିଥି ଭାବେ ଢେଙ୍କାନାଳ ସିଆରିଆ ମଠର ମହନ୍ତ ସଦାନନ୍ଦ ଦାସ ମହାରାଜ, ନଦୀକୂଳ ଯାଦବ ମହାସଂଘର ସଭାପତି, ସମ୍ପାଦକ ଯୋଗ ଦେଇଥିଲେ। ଗଡ଼ଜାତ ଅଞ୍ଚଳ ଆଠଗଡ଼ରେ ପବିତ୍ର ଦୋଳ ଅବସରରେ ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ କରି 12 ଦୋଳ ବା ବାରୁଣୀ ବୁଡ଼ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରେ ଦୋଳଯାତ୍ରା ସହ ଯାଦବ ମହାସଂଘ ପକ୍ଷରୁ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହା ଲଉଡ଼ି ଉତ୍ସବ ଦେଖିବା ପାଇଁ ଆଖପାଖ ଗାଁରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।